ଥଣ୍ଡା ରୁଟି ଗୋଟିଏ ଅତି ସୁନ୍ଦର ଶିକ୍ଷଣୀୟ କାହାଣୀଟିଏ। ଗୋଟିଏ ପୁଅ ଥିଲା। ତା ମା ତାକୁ ବିବାହ କରାଇଦେଲା, କିନ୍ତୁ ତାର କିଛି ରୋଜଗାର ନଥିଲା। ମା ଯେତେବେଳେ ବି ତାକୁ ଖାଇବାକୁ ଦେଉଥିଲା, ସେତେବେଳେ ସେ କହୁଥିଲା, "ପୁଅ, ଥଣ୍ଡା ରୁଟି ଖାଇନେ।" ପୁଅ କିଛି ବୁଝିପାରୁ ନଥିଲା ମା କାହିଁକି ଥଣ୍ଡା ରୁଟି ଖାଇନେ ବୋଲି କୁହେ। ତଥାପି ସେ ଚୁପ୍ ରହିଲା। ଦିନେ ତା ମା କିଛି କାମ ପାଇଁ ବାହାରକୁ ଗଲା ଆଉ ଯିବାବେଳେ ତା ପୁଅ ବୋହୂକୁ କହିଲା, "ପୁଅ ଆସିଲେ ଖାଇବାକୁ ଦେବୁ ଆଉ କହିବୁ ଥଣ୍ଡା ରୁଟି ଖାଇନିଅ।" ସେ ଝିଅଟି ତା ସ୍ୱାମୀ ଆସିବାରୁ ଖାଇବାକୁ ଦେଲା ଆଉ କହିଲା, "ଥଣ୍ଡା ରୁଟି ଖାଇନିଅ।" ସ୍ତ୍ରୀଠାରୁ ଏହି ପଦିକ କଥା ଶୁଣି ଚିଡ଼ି ଯାଇ ତା ସ୍ତ୍ରୀ ଉପରେ ପାଟି କଲା। କହିଲା, "ମୋ ମା ଖାଇବାକୁ ଦେଲାବେଳେ ସବୁଦିନ କହେ ଯେ ପୁଅ, ଥଣ୍ଡା ରୁଟି ଖାଇନେ, ଆଉ ଏବେ ତୁମେ ମଧ୍ୟ ଶିଖିଗଲ ଆଉ ସେଇ କଥା ହିଁ କହୁଛ।" ସେ ତା ସ୍ତ୍ରୀକୁ କହିଲା, "ଆଚ୍ଛା କଥା, ରୁଟିଗୁଡ଼ିକ ଥଣ୍ଡା କେମିତି ହେଲା? ମୋତେ ତ ସବୁଦିନ ଗରମ ରୁଟି ସହିତ ଗରମ ଡାଲି ତରକାରୀ ପରଷାଯାଏ। ତାହେଲେ ତୁମେ କ'ଣ ପାଇଁ କହୁଛ ଯେ ଥଣ୍ଡା ରୁଟି ଖାଇନିଅ?" ତା ସ୍ତ୍ରୀ କହିଲା, "ଏହି କଥା ତ ତୁମ ମା ତୁମକୁ ଖାଇବାକୁ ଦେଲାବେଳେ କହିବାକୁ ମୋତେ କହିଥିଲେ, ସେଥିପାଇଁ ମୁଁ ଏକଥା କହିଲି।" ପୁଅ ରାଗିଯାଇ କହିଲା, "ମୁଁ ଆଉ ଖାଇବି ନାହିଁ। ମା ତ ଯାହା କହୁଥିଲା ତୁମେ ମଧ୍ୟ କହିବା ଶିଖିଗଲ।" ମା ଘରକୁ ଫେରି ଆସିଲା ଆଉ ବୋହୂକୁ ପଚାରିଲା, "ପୁଅ ଖାଇସାରିଲା କି?" ବୋହୂ କହିଲା, "ନା, ସେ ଖାଇଲେ ନାହିଁ, ଓଲଟା ରାଗିଗଲେ।" ମା ପୁଅକୁ ପଚାରିଲା ତ ପୁଅ କହିଲା, "ମା, ତୁ ମୋତେ ସବୁଦିନ ଥଣ୍ଡା ରୁଟି ଖାଇନେ ବୋଲି କହୁ, ହେଲେ ମୋତେ ସେଇ କଥାଟି ଭଲ ଲାଗେନା। ତଥାପି ମୁଁ କିଛି କୁହେ ନାହିଁ, ସବୁ ସହିଯାଏ। କିନ୍ତୁ ଏବେ ମୋ ସ୍ତ୍ରୀ ବି କହିବା ଶିଖିଗଲା, ରୁଟି ତ ଗରମ ଥାଏ, ତଥାପି କହ, ତୁ କାହିଁକି ତାକୁ ଥଣ୍ଡା ବୋଲି କହୁ?" ମା ପୁଅକୁ ପଚାରିଲା, "ତୁ କହ, ଥଣ୍ଡା ରୁଟି କାହାକୁ କହନ୍ତି?" ପୁଅ କହିଲା, "ମା, ସକାଳେ ତିଆରି ରୁଟି ସଞ୍ଜକୁ ଥଣ୍ଡା ହୋଇଯାଏ। ବାସି ରୁଟି ଥଣ୍ଡା ଆଉ ତଟକା ରୁଟି ଗରମ ଥାଏ।" ମା: "ପୁଅ, ଏବେ ତୁ ବିଚାର କରି କହ, ତୋ ବାପାଙ୍କ ଯେଉଁ ରୋଜଗାର ତାହା ଏବେ ଥଣ୍ଡା ଆଉ ବାସି ରୁଟି ହୋଇଯାଇଛି। ଗରମ ତଟକା ରୁଟି ତ ସେତେବେଳେ ଖାଇବୁ ଯେତେବେଳେ ତୁ ନିଜେ ରୋଜଗାର କରିବୁ।" ପୁଅ ବୁଝିଗଲା ଆଉ ମାଆକୁ କହିଲା, "ଆଜିଠାରୁ ମୁଁ ଗରମ ରୁଟି ଖାଇବି ଓ ଖୁଆଇବି ଆଉ ନିଜେ ରୋଜଗାର କରିବି।" ଶିକ୍ଷା: ଏହି କାହାଣୀରୁ ଏହି ଶିକ୍ଷା ମିଳୁଛି ଯେ ବିବାହ ପରେ ଥଣ୍ଡା ରୁଟି ଖାଇବା ଉଚିତ ନୁହେଁ। ନିଜ ରୋଜଗାରରେ ଗରମ ତଟକା ରୁଟି ଖାଇବା ଉଚିତ। ତେଣୁ ବିବାହ ସେତେବେଳେ କରିବା ଉଚିତ ଯେତେବେଳେ ନିଜ ସ୍ତ୍ରୀ ଓ ପରିବାରକୁ ପାଳନ ପୋଷଣ କରିବାର କ୍ଷମତା ଥିବ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଏହି ଗଳ୍ପଟି ଭଲ ଲାଗିଥାଏ କିମ୍ବା ଆପଣଙ୍କର ଏଥିରେ କ'ଣ ମତ ରହିଛି, କମେଣ୍ଟସ୍ ମାଧ୍ୟମରେ ନିହାତି ଜଣାଇବେ ଏବଂ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଧନ୍ୟବାଦ।